ଫସି ରହିଥିବା ସମସ୍ତ ଡାକ୍ତରୀ ଛାତ୍ରଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଜାରି ରହିଛି କେନ୍ଦ୍ର ସରକାରଙ୍କ ଅପରେସନ ଗଙ୍ଗା। ସ୍ୱଦେଶ ଫେରୁଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ଏହାରି ମଧ୍ୟରେ ଢେଙ୍କାନାଳ ଫେରିଛନ୍ତି 4 ଜଣ ଛାତ୍ରଛାତ୍ରୀ। ଭାଗିରଥିବିହାରର ଲୋପାମୁଦ୍ରା ବେହେରା ଘରକୁ ଫେରିବା ପରେ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ସମସ୍ତେ ହୋଇଛନ୍ତି ଆଶ୍ୱସ୍ତ। ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧର ଭୟାବହତା ବର୍ଣ୍ଣନା କରିଛନ୍ତି ଲୋପାମୁଦ୍ରା। କିଭଳି ରହୁଥିଲେ, କ'ଣ ଖାଉଥିଲେ ଆଉ ଭାରତ ଫେରିଲେ କେମିତି, ସେ ସବୁର ଲୋମ ଟାଙ୍କୁରା ଅନୁଭୂତି ବଖାଣିଛନ୍ତି ଲୋପାମୁଦ୍ରା।
ଆଉ କିନ୍ତୁ ତାଙ୍କର ୟୁକ୍ରେନିଆନ୍ସ ଲୋକମାନେ ଯେତେ ଜଣ ଥିଲେ, ସେମାନଙ୍କୁ ବହୁତ ସପୋର୍ଟ କରିଥିଲେ। ଖାଇବା ପିଇବା ବ୍ୟବସ୍ଥା, ପାଣି ଫାଣି ସବୁ ବ୍ୟବସ୍ଥା କରିଥିଲେ। ବଟ୍ ବର୍ଡ଼ରରେ ଏତେ ମାନେ ହାଲତ ଭଲ ନଥିଲା। ସେ ଏତେ ଶୀତ ଫିତରେ ବି ଆମକୁ ବର୍ଡ଼ର ଛାଡ଼ୁନଥିଲେ। ଆଉ ସେ ଯେତେ ସବୁ ସିକ୍ୟୁରିଟି ଗାର୍ଡସ୍ ମାନେ, ଯେଉଁ ବର୍ଡ଼ର ସିକ୍ୟୁରିଟି ଫୋର୍ସ ମାନେ ଥିଲେ, ସେମାନଙ୍କୁ ଆମେ ମାନେ ଇଣ୍ଡିଆନ୍ସକୁ ଟିକେ ଅଲଗା ଟାଇପ୍ର ଟ୍ରିଟ୍ କରୁଥିଲେ। ଆଉ ବାକି କିନ୍ତୁ ବହୁତ କଷ୍ଟ କରିକି ଗୋଟେ ଦିନ ରହିଲୁ ବହୁତ ଥଣ୍ଡାରେ ବି। କିନ୍ତୁ ଥଣ୍ଡା ତ ମାଇନସରେ ଥିଲା, -1ରେ ଥିଲା। ରାତିରେ କିନ୍ତୁ -5 ହେଇଯାଇଥିଲା। ତ ସେଇ ହିସାବରେ ଆମେ ରହିଥିଲୁ ବି ସେ ଜାଗାରେ। ବଟ୍ ଆମର ବିଶ୍ୱାସ ଥିଲା କି ଆମେ ନିଶ୍ଚୟ ପାର କରିବୁ, ଯାହା ବି ହେଲେ ନାହିଁ। ଆଉ ସେୟା କଲୁ ଆଉ ଆମେ ଆସି ବି ପାରିଲୁ।
କେତେ କଷ୍ଟଦାୟକରେ ଅଛି, କ'ଣ ଅଛି, ସେଇ ସବୁ ସବୁବେଳେ ମନ ଭିତରେ ରହୁଥିଲା। ଆଉ ଯାହା ହଉ, ଘରେ ଝିଅ ଆସିକି ପହଞ୍ଚିଗଲା, ବହୁତ ଖୁସି ଲାଗିଲା।
ଆମେ ବହୁତ ପ୍ୟାନିକ୍ ଥିଲୁ ବାସ୍ତବରେ। ମାନେ ସେଠିକାର ଗ୍ରାଉଣ୍ଡ ଜିରୋ ଦେଖିଲା ବେଳକୁ ଆମେ ଝିଅକୁ କେତେ ଶୀଘ୍ର ପାଇବୁ ବୋଲି ଆଶା ରଖିଥିଲୁ। ଆମେ ବହୁତ ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ, ଭାରତ ସରକାରଙ୍କୁ। ତାଙ୍କର ପ୍ରଯୋଜରେ ହିଁ ପିଲା ମୋର ଆଜି ପାଖରେ ପହଞ୍ଚି ପାରିଲା। ଆଉ ବହୁତ ମୁଁ ଖୁସି ଆଜି ଯେ ମୋ ଝିଅଟିକୁ ପାଖରେ ପାଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ସରକାରଙ୍କୁ ବି କୃତଜ୍ଞତା ଜଣାଉଛି ଯେ ମୁଁ ଯାହା ଝିଅ ପାଖରେ ପାଇପାରିଲି।